କାରଣ ମହୋଦଧି ବୋଲି ଗୋଟେ ଏଠାରେ ସ୍ଥାନ ଥିଲା, ଯେଉଁଠି ପ୍ରଭୁ ଆସି ଦାରୁ ରୂପରେ ଆସି ବିଗ୍ରହ ଏଠାରେ ପ୍ରତିଷ୍ଠା ହେଇଛନ୍ତି। ସେଇଥିଲାଗି ଅନ୍ୟ ଦେବଦେବୀମାନେ ଏଇଠିକି ଆସନ୍ତି, ସାରା ବିଶ୍ୱ ଏଠିକି ଚାହିଁଛି। ବିଲାତି ସରକାର ଥିଲାବେଳେ ସେ ମହୋଦଧିକୁ କରିଦେଲେ ବେ ଅଫ୍ ବେଙ୍ଗଲ। ବର୍ତ୍ତମାନ ସରକାର ତାକୁ ଯଦି ବେ ଅଫ୍ ଗୋଆ କରିବାକୁ ଚାହୁଁଛନ୍ତି, ଏହାକୁ ମୁଁ ଅପରାଧ ନୁହେଁ ପାପ ବୋଲି କହୁଛି। ହେ ପ୍ରଭୁ, ଏ ପାପୀମାନଙ୍କୁ କ୍ଷମା କର।
ଶଙ୍ଖକ୍ଷେତ୍ରର ବେଳାଭୂମିକୁ ପବିତ୍ର ରଖାଯାଉ, ସ୍ୱଚ୍ଛ ରଖାଯାଉ, ବେଳାଭୂମିରେ କୌଣସି ଅପବିତ୍ର କାର୍ଯ୍ୟ ନ କରାଯାଉ, ବେଳାଭୂମିରେ ମଦ ବିକ୍ରି ନ କରାଯାଉ, ବେଳାଭୂମିକୁ ଗୋଆ ଭଳି ପରିଦୃଶ୍ୟମାନ ନ କରାଯାଉ, ଏଭଳି ଦାବି କରି ଏଭଳି ଯେଉଁ କରାଯିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯେଉଁ ଉଦ୍ୟମ କରାଯାଉଛି, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ମଦ ବିକ୍ରି କରାଯିବ ଅନଲାଇନ୍ରେ, ସେଥିପାଇଁ ମଧ୍ୟ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଆସନ୍ତାକାଲି ଶେଷ ଦିନ ରହିଛି। ତାକୁ ବିରୋଧ କରି ଆଜି ବେଳାଭୂମି ମଦମୁକ୍ତି ଅଭିଯାନ ତରଫରୁ ଆଜି ପୁରୀ ଜିଲ୍ଲାପାଳଙ୍କୁ ସହିତ ସାକ୍ଷାତ ଆଲୋଚନା କରିଥିଲେ ଏବଂ ସାକ୍ଷାତ ଆଲୋଚନା କରି 25 ଗୋଟି ଅନୁଷ୍ଠାନ, 25 ଗୋଟି ଅନୁଷ୍ଠାନର ବୁଦ୍ଧିଜୀବୀମାନେ ଆସି କିଭଳି ଭାବେ ସମ୍ପୂର୍ଣ୍ଣ ପୁରୀ କୋଣାର୍କ ର ବେଳାଭୂମିରୁ ମଦମୁକ୍ତି କରାଯାଉ, କୌଣସି ଜାଗାରେ ଯେମିତି ମଦ ବିକ୍ରି ନ କରାଯିବ ସେଥିପାଇଁ ଉଦ୍ୟମ କରାଯାଉ ବୋଲି ଆଜି ସାକ୍ଷାତ କରିଛନ୍ତି ଏବଂ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ଆମ ସହିତ ଅଛନ୍ତି ମିଳିତ ନିଶାମୁକ୍ତି ଅଭିଯାନର ସଦସ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଅନେକ ଅନୁଷ୍ଠାନର ବୁଦ୍ଧିଜୀବୀ ଅଛନ୍ତି। କ'ଣ ରହିଛି ଆପଣଙ୍କର ଯେଉଁ ପ୍ରଶାସନ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯୋଜନା କ'ଣ?
ମିଳିତ ଓଡ଼ିଶା ନିଶା ନିର୍ବାଣ ଅଭିଯାନ ତରଫରୁ ଓଡ଼ିଶାରେ ସମ୍ପୂର୍ଣ୍ଣ ମଦମୁକ୍ତି ପାଇଁ ଆମେ ଦୀର୍ଘଦିନ ହେଲା ଆନ୍ଦୋଳନ ଚଳାଇ ଆସୁଛୁ। ତ ଏ ସମୟରେ ଯେତେବେଳେ ଘୋଷଯାତ୍ରା ଚାଲିଛି, ଯେତେବେଳେ ଲକଡାଉନ୍ ସଟଡାଉନ୍ ଅଛି, ସେତେବେଳେ ଅତି ଚଞ୍ଚକତା ଭାବରେ ଚତୁରତାର ସହିତ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଯେ ଓଡ଼ିଶାର 4ଟି ଉପକୂଳ ଜିଲ୍ଲାର 6ଟି ସମୁଦ୍ର ବେଳାଭୂମିରେ ମଦଶାଳା ଖୋଲିବେ, ମଦ ବାର ଖୋଲାଯିବ, ସେଥିପାଇଁ ଓଟିଡିସିକୁ ଯେଉଁ ଦାୟିତ୍ୱ ଦିଆହେଇଛି ଯେ ସେମାନେ ପ୍ରାଇଭେଟ୍ ପାର୍ଟିକୁ ବି ଦେଇପାରିବେ, ଓଟିଡିସି ଚାହିଁଲେ ନିଜେ ମଧ୍ୟ ଖୋଲିପାରିବ, ଏଇଟାକୁ ଆମେ ପ୍ରଥମେ ନିନ୍ଦା କରୁଛୁ। ଏ ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ସେ ଦାବି ଜଣାଇକି ଆଜି ଆମେ ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଲୁ ଏବଂ ପୁରୀର ଅଧିକାଂଶ ନାଗରିକ ଅନୁଷ୍ଠାନ ଏଥିରେ ମଧ୍ୟ ଯୋଡ଼ି ହେଇଛନ୍ତି। ତେଣୁ ଆମେ କହିବା କଥା, ଯେତେବେଳେ ପର୍ଯ୍ୟଟକମାନେ ତାଙ୍କ ଯେଉଁ ମେଟେରିଆଲ ସେନ୍ସୁଆଲ ପ୍ଲେଜରରୁ ଅତିଷ୍ଠ ହେଇକି ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ଯେଉଁ ଆଧ୍ୟାତ୍ମିକ କଲଚର, ଓଡ଼ିଶାର ଯେଉଁ ହେରିଟେଜ୍ ତାକୁ ଏନ୍ଜୟ କରିବା ପାଇଁ, ତ ସେ ଜାଗାରେ ସରକାରଙ୍କର ଯେଉଁ ନିଷ୍ପତ୍ତି, ଏଇଟା ଗୋଟେ ସମ୍ପୂର୍ଣ୍ଣ ବିକାରଗ୍ରସ୍ତ ମାନସିକତାର ଏଇଟା ଗୋଟେ ନିଷ୍ପତ୍ତି ବୋଲି ଆମେ ଭାବୁଛୁ। ତେଣୁ ଆମେ ତାକୁ ସିରିୟସଲି ନିନ୍ଦା କରୁଛୁ।
ନିଶ୍ଚିତ ଆମ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବେ ଆପଣ? ପ୍ରଥମେ ପରିଚୟ ନେବା ଏବଂ କ'ଣ ଆପଣଙ୍କର ଏ ଯେଉଁ ଆହ୍ୱାନ କ'ଣ?
ମୁଁ ରଘୁନାଥ ମହାପାତ୍ର, ସର୍ବୋଦୟ ମେଳା କମିଟିର ଜଣେ ସକ୍ରିୟ ସଦସ୍ୟ। ତେବେ ଗାନ୍ଧିଜୀଙ୍କର ଚିତାଭସ୍ମ ଯେଉଁଠି ଏଇ ବେଳାଭୂମିରେ, ପବିତ୍ର ବେଳାଭୂମିରେ ସ୍ଥାନିତ ହୋଇଛନ୍ତି ମହାତ୍ମା ଗାନ୍ଧୀଙ୍କର ଚିତାଭସ୍ମ, ସେଠି ଆମେ ମଦ ଦୋକାନ ଖୋଲିବାକୁ ଯାଉଛୁ। କି ଚିନ୍ତାଧାରା ଆମର, ମୁଁ ବି ଚିନ୍ତା କରିପାରୁନି। ଏପଟେ ସରକାର ପ୍ରଚାର କରୁଛନ୍ତି ପବିତ୍ର ପୁରୀ ଗର୍ବ ଆମରି, କଥାରେ କାର୍ଯ୍ୟରେ କାହିଁ ତାହା ପ୍ରତିଫଳିତ ହେଉନି? ମୁଁ ସେଥିପାଇଁ ପ୍ରତିବାଦ ଜଣାଉଛି।
ନିଶ୍ଚିତ କ'ଣ କହିବା, ସ୍ପିରିଚୁଆଲ ହେରିଟେଜ୍ କରିବା ପାଇଁ ଗୁଜୁରାଟରେ ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ଶ୍ରୀକ୍ଷେତ୍ର ହେଉଛି ସ୍ପିରିଚୁଆଲ ହେରିଟେଜ୍ ସ୍ଥାନ, କିନ୍ତୁ ଏଠି କ'ଣ ପାଇଁ ଏହା ହିଁ ବିରୋଧରେ ଆପଣମାନେ ଆଜି ଆଗକୁ ଆସିଛନ୍ତି?
ଏହା ଗୋଟେ ଜାତିର ଅଜ୍ଞତାର ପରିଚୟ ଦେଉଛି। କାରଣ ମହୋଦଧି ବୋଲି ଗୋଟେ ଏଠାରେ ସ୍ଥାନ ଥିଲା, ଯେଉଁଠି ପ୍ରଭୁ ଆସି ଦାରୁ ରୂପରେ ଆସି ବିଗ୍ରହ ଏଠାରେ ପ୍ରତିଷ୍ଠା ହେଇଛନ୍ତି। ସେଇଥିଲାଗି ଅନ୍ୟ ଦେବଦେବୀମାନେ ଏଇଠିକି ଆସନ୍ତି, ସାରା ବିଶ୍ୱ ଏଠିକି ଚାହିଁଛି। ବିଲାତି ସରକାର ଥିଲାବେଳେ ସେ ମହୋଦଧିକୁ କରିଦେଲେ ବେ ଅଫ୍ ବେଙ୍ଗଲ। ବର୍ତ୍ତମାନ ସରକାର ତାକୁ ଯଦି ବେ ଅଫ୍ ଗୋଆ କରିବାକୁ ଚାହୁଁଛନ୍ତି, ଏହାକୁ ମୁଁ ଅପରାଧ ନୁହେଁ ପାପ ବୋଲି କହୁଛି। ହେ ପ୍ରଭୁ, ଏ ପାପୀମାନଙ୍କୁ କ୍ଷମା କର ଏବଂ ଇଏ ଚିନ୍ତାଧାରାରୁ ଏମାନେ ନିବୃତ୍ତ ହୁଅନ୍ତୁ, ସେଇ ସଦ୍ବୁଦ୍ଧି ପ୍ରଭୁ ତାଙ୍କୁ ଦିଅନ୍ତୁ।
ନିଶ୍ଚିତ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆପଣ ସାକ୍ଷାତ ଆଲୋଚନା କଲେ ଏବଂ ତାଙ୍କୁ ରିପ୍ରେଜେଣ୍ଟେସନ୍ ମଧ୍ୟ ଦିଆଗଲା, କ'ଣ ସେ କହିଲେ?
ନିଶ୍ଚିତ ଭାବେ ଏହା ଦୁଃଖ ଓ ପରିତାପର ବିଷୟ। ପୁରୀ ଜିଲ୍ଲାରେ ପୁରୀ ମହୋଦଧିରେ ଆଜି ପୁରୀ ବାର କି ମଦ ଦୋକାନ ଖୋଲିବାକୁ ଯାଉଛି। ସେ ବିଭିନ୍ନ 25ଟି ଅନୁଷ୍ଠାନ ଏଥିରେ ଆଗେଇ ଆସିଥିଲେ ଏବଂ ନିଜ ନିଜ ଅନୁଷ୍ଠାନ ମାଧ୍ୟମରେ ସେମାନେ ପ୍ରତିବାଦ ଜଣାଇଛନ୍ତି। ଏବଂ ନିଶ୍ଚିତ ଭାବେ କାରଣ ଏଇ ମହୋଦଧି ମାନେ ଏଠି ନାରାୟଣ ବିଜେ ନୀତି, ମହୋଦଧି ଆଳତି, ବିଭିନ୍ନ କାର୍ଯ୍ୟକ୍ରମ ଏଠି ହେଉଛି। କାରଣ ଇଏ ପୁରୀ ମାଟି କଥା ନୁହଁ, ଇଏ ଓଡ଼ିଶାର ଏ ମାଟି, ସଂସ୍କୃତିର ମାଟି। ନିଶ୍ଚିତ ଭାବେ ଏହା ସମସ୍ତଙ୍କୁ ଦୁଃଖ ଦେଇଛି।
ମାଟିକୁ ସୁରକ୍ଷା ଦିଆଯାଉ। ଛୋଟିଆ ଛୋଟିଆ ପ୍ରତିକ୍ରିୟା।
ଏହାକୁ ସମ୍ପର୍କ ଅନୁଷ୍ଠାନ ତରଫରୁ ବିରୋଧ କରାଯାଉଛି ଏବଂ ଦାବି କରାଯାଉଛି ଯେ ସରକାର ସ୍ଥାନୀୟ ସ୍ତରରେ ସୁସଂସ୍କୃତି ଭାବରେ ସ୍ଥାନୀୟ ଯୁବ ସମାଜକୁ ନିଯୁକ୍ତିର ସୁଯୋଗ ଦିଆଯାଉ ଏବଂ ଏହାକୁ ମଦ ଦୋକାନକୁ ବିରୋଧ କରାଯାଉ।
ନିଶ୍ଚିତ ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ, ଭାବୁଛନ୍ତି ଏହାକୁ ଏଥିରୁ ହଟିବେ?
ନାଇଁ, ଦେଖନ୍ତୁ, ଜିଲ୍ଲାପାଳ ଯେଉଁ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କୌଣସି ବେଳାଭୂମିର ତଟଦେଶରେ ମଦ ଦୋକାନ ଖୋଲାଇବାକୁ ଦେବୁ ନାହିଁ ଏବଂ ନିଶ୍ଚିତ ଭାବରେ ଏହା ଆମ ଧର୍ମ ସଂସ୍କୃତିକୁ ଏକ କୁଠାରାଘାତ କରିବ। ସେଇଥିପାଇଁ ଆମେ ମିଳିତ ଭାବରେ ପୁରୀ ସହର ଏବଂ ପୁରୀ ଜିଲ୍ଲାର ଓଡ଼ିଶାରୁ ମିଳିତ ଭାବରେ 25 ଗୋଟି ଅନୁଷ୍ଠାନ ଆମେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ ଯଦି ଏ ବାବଦରେ ସରକାରଙ୍କ ସହିତ ଠିକ୍ ଭାବରେ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏଥିରୁ ନିବୃତ୍ତ ରହିବେ ଏବଂ ଆମର ସଂସ୍କୃତି ପରମ୍ପରା ବଞ୍ଚିବ।
ନିଶ୍ଚିତ ନିଶ୍ଚିତ। ଛୋଟିଆ ପ୍ରତିକ୍ରିୟା।
ଦେଖନ୍ତୁ, ଜଗନ୍ନାଥ ଧାମରେ ମହୋଦଧି ହେଉଛି ତୀର୍ଥ, ଯେଉଁଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଏଠି ତୀର୍ଥର ଆଳତି କରନ୍ତି। ତେଣୁ ଭଗବାନଙ୍କର ଉତ୍ପତ୍ତି ସ୍ଥଳରେ ମଦ ପରିବେଷଣ ହେବ, ଏହାକୁ ଆମେ ଘୋର ବିରୋଧ କରୁଛୁ।
ନିଶ୍ଚିତ ଘୋର ବିରୋଧ କରୁଛନ୍ତି।
ଏବଂ 4.5 କୋଟି ଓଡ଼ିଆଙ୍କର ଯେଉଁ ପ୍ରାଣବିନ୍ଦୁ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କର ପ୍ରତିକ୍ରିୟା ରହୁ, ସମସ୍ତେ ବିରୋଧ କରନ୍ତୁ।
ନିଶ୍ଚିତ ଆମେ ମହିଳାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବା, ଏହାକୁ କେତେ ଦୂର ମହିଳାମାନେ ଗ୍ରହଣ କରିବେ? କାରଣ ମହିଳାମାନେ ମଧ୍ୟ ଅସୁରକ୍ଷିତ ହେଇଯିବେ ଯଦି ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ହୁଏ।
ବହୁତ ଅସୁରକ୍ଷିତ ହେବେ ମହିଳାମାନେ ଏବଂ ଏଇଟା ସରକାରଙ୍କର ପର୍ଯ୍ୟଟନ ଆଳରେ ଗୋଟେ ସେକ୍ସ ଟୁରିଜିମ୍ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ, ଯେଉଁଟା ଥାଇଲାଣ୍ଡ, କାମ୍ବୋଡ଼ିଆ ଆଦି ଦେଶରେ ଅଲରେଡ଼ି ହେଇସାରିଛି ଏବଂ ତାକୁ ଆମ ପ୍ରଶାସନିକ ଅଧିକାରୀମାନେ ଷ୍ଟଡି କରିବା ଦରକାର ଯେ ଥାଇଲାଣ୍ଡ, କାମ୍ବୋଡ଼ିଆରେ ସେକ୍ସ ଟୁରିଜିମ୍କି ପ୍ରମୋଟ୍ କରିକି ସେ ଦେଶର ଅବସ୍ଥା କ'ଣ ହେଇଛି, ମହିଳାମାନଙ୍କ ଅବସ୍ଥା କ'ଣ ହେଇଛି, ଝିଅମାନଙ୍କ ଅବସ୍ଥା କ'ଣ ହେଇଛି, ଶିଶୁମାନଙ୍କୁ କେମିତି ବେଶ୍ୟାବୃତ୍ତିରେ ଲଗାଯାଇଛି। ସରକାର ଚାହୁଁଛନ୍ତି ମଦରୁ ଯେତିକି ରାଜସ୍ୱ ଆସୁଛି ସେତିକି ବି ନିଅଣ୍ଟ ତାଙ୍କୁ। ତେଣୁ ସେକ୍ସ ଟୁରିଜିମ୍ କରିକିନା ପୁରୀର ବେଳାଭୂମିକି ପ୍ରଦୂଷିତ କରିକି ଏଠି ଲୋକଙ୍କର ଭାବଧାରା ସହିତ ଖେଳିକି ଏଠି ଲୋକଙ୍କର ଐତିହ୍ୟ ସଂସ୍କୃତିକି ନଷ୍ଟ କରିକି ଏଠି ସେ ଗୋଟେ ସେକ୍ସ ପର୍ଯ୍ୟଟନକୁ ପ୍ରମୋଟ କରିବେ, ଯେଉଁଟାକୁ ଆମେ ଘୋର ବିରୋଧ କରୁଛୁ। ଆଉ ସମୁଦାୟ ପୁରୀ କାହିଁକି, ସାରା ଓଡ଼ିଶାର ମହିଳା ସମୁଦାୟ ଏହାକୁ ଘୋର ବିରୋଧ କରିବେ, ତୀବ୍ର ଆନ୍ଦୋଳନ ହେବ, ଆମେ କେବେ ହେଲେ ଏହାକୁ କରେଇଦେବୁ ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଘୋର ବିରୋଧ କରିବେ ମହିଳା ସମାଜ ଏବଂ ବୁଦ୍ଧିଜୀବୀ ସମାଜ ଏବଂ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ମଧ୍ୟ ଆଗେଇ ଆସିଛନ୍ତି। ତେବେ ଦେଖିବାର କଥା, ଆଜି ଯେଉଁ ମାନପତ୍ର ଦିଆଯାଇଛି ପୁରୀର ଜିଲ୍ଲାପାଳଙ୍କୁ, ତାହା କିଭଳି ଦୃଷ୍ଟିରେ ପୁରୀର ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, ଏଥିରୁ ବିରତି ରହୁଛନ୍ତି, ତାପରେ ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।